ତ ସାଙ୍ଗମାନେ, ଯେପରି ଭାବେ ଆପଣମାନେ ଜାଣିଥିବେ ସାଙ୍ଗମାନେ, ଖରା ଦିନ ଷ୍ଟାର୍ଟ ହେଇଗଲାଣି। ଆଉ ଖରା ଦିନେ ସାଙ୍ଗମାନେ ଆମ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ସାଙ୍ଗମାନେ ଆମ୍ବ। ତ ବେସିକାଲି ସାଙ୍ଗମାନେ, ଆଜି ଆମେ ଆଇଛୁ ସାଙ୍ଗମାନେ ଆମ ଗାଁର ସବୁଠୁ ବଡ଼ ଆମ୍ବ ଫିଲ୍ଡକୁ। So hey guys, good morning and welcome back to our new vlog. ତ ସାଙ୍ଗମାନେ, ଆମେ ଆମ୍ବ ଫିଲ୍ଡ ତ ଯିବା ହିଁ। ତ ତା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି ସାଙ୍ଗମାନେ, ଆଜି ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ଖାସ୍ ପର୍ବ। ତ ବେସିକାଲି ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ତ ମୋ ଭିଡ଼ିଓ ମୋ ବ୍ଲଗ୍ ତରଫରୁ ଆପଣମାନେ ଯିଏ ବି ଦେଖୁଛନ୍ତି ମୋ ବ୍ଲଗ୍, ସମସ୍ତଙ୍କୁ ଆଜିର ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆହୁରି ଗୋଟେ ଜିନିଷ, ଆଜି ସାଙ୍ଗମାନେ ଆଜିଠୁ ଷ୍ଟାର୍ଟ ହେଉଛି ଓଡ଼ିଆ ନୂତନ ବର୍ଷ ସାଙ୍ଗମାନେ। ତ ବେସିକାଲି ଓଡ଼ିଆ ନୂତନ ବର୍ଷ ବି ସାଙ୍ଗମାନେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ଇଂରାଜୀ ନୂତନ ବର୍ଷ 1 ଜାନୁଆରୀ ଷ୍ଟାର୍ଟ, ସେମିତି ଆଜିଠୁ ଓଡ଼ିଆ ନୂତନ ବର୍ଷ ଷ୍ଟାର୍ଟ। ତ ସାଙ୍ଗମାନେ, ବେସିକାଲି ଆଜି ଆମେ ସକାଳୁ ସକାଳୁ ଉଠି ପଡ଼ୁ ସାଙ୍ଗମାନେ। ଆଉ ଆଜି ହେଉଛି ରବିବାର। ତ ରବିବାରରେ ଆମର ସଦାବେଳେ ଖାସ୍ ବ୍ଲଗ୍ ହିଁ କିଛି ଗୋଟେ ହୁଏ, ଆମେ ପ୍ଲାନିଂ ରଖୁ। ତ ବେସିକାଲି ଆଜି ବି ଅଛି ସାଙ୍ଗମାନେ, ଆଗରୁ ଜାଣିପାରିଥିବେ ଆମେ ଯିବା ବି ଗୋଟେ ଆଡ଼େ ସାଙ୍ଗମାନେ। ତ ଆଜି ହେଇଟା ବି ଖାସ୍, ଆଉ ଗୋଟେ ଖାସ୍ ହେଇଗଲା କି ଆଜି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂତନ ବର୍ଷ ହେଇଗଲା। ତ ଆଜି ଆଉ ଦୁଇଟା ଖାସ୍ ହେଇଗଲା। ତ ରିଏଲି ଏକ୍ସାଇଟେଡ଼ ସାଙ୍ଗମାନେ। ତ ଏବେ ସାଙ୍ଗମାନେ, ଆଜିର ପ୍ଲାନ୍ କହିଦେଉଛି ମୁଁ କ'ଣ। ଆଜି ଏଇନା ଟିକେ ଖିଆଖି କରିଦେବା ସାଙ୍ଗମାନେ। ମୁଁ ଏଇନା ଖାଇନି, ମୁଁ ଏଇନା ନଗଦ ଉଠିଲି, ଭଏସ୍ଟା ଆପଣ ଜାଣିପାରୁଥିବେ। ତ ମୁଁ ଏଇନା ନଗଦ ଉଠିକି ଟିକେ ବେଡ଼୍ ଫେଡ଼୍ ସଜାସଜି କଲି ଆଉ ବ୍ରସ୍ ହେରିକା କରିକି, ତ ଏବେ ସାଙ୍ଗମାନେ ଯିବା ତଳକୁ। ତଳେ ଯାଇକି ଆଜି ସାଙ୍ଗମାନେ ଗୋଟେ ଖାସ୍ ଜିନିଷ ଖାଇବାକୁ ହେଇଛି। ଆଜି ସାଙ୍ଗମାନେ ଆମ ଘରେ ପଣା ହେଇଛି। କାଲି ହେଇଥିଲା, କାଲି ଆମର ଏଠି ଝାମୁ ତ କାଲି ହେଇଥିଲା, ଆଉ ଆଜି ବି ହେଇଯାଇଛି। ତ ପଣା ପିଇକି ସାଙ୍ଗମାନେ ଯିବା ଭାରି ଏବେ ମୁଣ୍ଡିଆଠି। ମୁଣ୍ଡିଆଠି ସାଙ୍ଗମାନେ ଦେଖିବା ସାଙ୍ଗମାନେ କ'ଣ ମାନେ ସବୁ ଜିନିଷଟା ବନ୍ଦ କରିଦେବା। ତ ସାଙ୍ଗମାନେ, ଏବେ ଫାଇନାଲି ସାଙ୍ଗମାନେ ଆମେ ଏବେ ତଳକୁ ଆଇଛୁ ଭାରି। ଆଉ ବେସିକାଲି ଦେଖିପାରୁଥିବେ, ଏଇଠି ସାଙ୍ଗମାନେ ପଣା ହେଇକି ସବୁ ଥୁଆ ହେଇଛି। ବେସିକାଲି ଏଇଟା କ୍ଷୀରରେ ପଣା ହେଇଛି। ମୋତେ ମାନେ ବେଲରେ ବହୁତ ମାନେ ଭଲ ଲାଗେ, ବେଲରେ ଯେଉଁ ପଣାଟା ସେଇଟା ବହୁତ ଭଲ ଲାଗେ। ତ ଆଜି ବେଲ ଫେଲ ଏମିତି କିଛି ନାହିଁ ସାଙ୍ଗମାନେ, ତ ସେଇଥିପାଇଁ କାଲି କ୍ଷୀର ହେଇଥିଲା ଭାରି 1 ଲିଟର ଖଣ୍ଡେ, ତ ସେଇଥିରେ ଆଜି ପଣା ହେଇଯାଇଛି। ଆଉ ଏଇଟା ଅଙ୍ଗୁର ହେରିକା ସାଙ୍ଗମାନେ ଥୁଆ ହେଇଯାଇଛି ମୋ ପାଇଁ, ଧୁଆ ହେଇକି ଛଡ଼ା ହେଇକି। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ଖାଇଦେବା, ଖାଇଦେଇକି ଯିବା ଭାରି, କାରଣ ଆମର ଆଜି ଟିକେ ଅଧିକ ସୁଟିଂ ବି କରିବାର ଅଛି। ତ ଖାଇକି ପେଟେ ଖାଇକି ଯିବା ଭାରି, କାରଣ ଇଆଡ଼େ ସୁଟିଂ ବେଳେ ନହେଲେ ଭୋକ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ପଣାଟାକୁ ଫିନିଶ୍ କରିବା ଆଉ ମୁଁ ଟେଷ୍ଟ କରି କହୁଛି ସାଙ୍ଗମାନେ କେମିତି ଲାଗୁଛି ଆଜି ପଣାଟା। ଚିୟର୍ସ। ଠିକ୍ ହେଇଛି ସାଙ୍ଗମାନେ, ପୁରା ବଢ଼ିଆ ଲାଗୁଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଆଜି ଦିନରେ ପଣା ନିଶ୍ଚୟ ପିଇବେ। ଆଉ ଚିୟର୍ସ ସାଙ୍ଗମାନେ, ପଣାଟା ବି ବହୁତ ବଢ଼ିଆ ଲାଗିଛି। ଆଉ ମୋତେ ବି ସାଙ୍ଗମାନେ ପଣା ଏସ୍ପେସିଆଲି ବହୁତ ଭଲ ଲାଗେ, ତ ଆଜି ବହୁତ ବଢ଼ିଆ ପଣା ହେଇଛି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପିଇକି ଯିବା ଭାରି ମୁଣ୍ଡିଆକୁ ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଦେଖିପାରୁଥିବେ ଆମେ ଆଇଛୁ ସାଙ୍ଗମାନେ ଆମ୍ବ ଫିଲ୍ଡକୁ ସାଙ୍ଗମାନେ। ତ ବେସିକାଲି ଆପଣମାନେ ଆଗରୁ ଦେଖିକି ଜାଣିପାରୁଥିବେ କି ମୁଁ ଆପଣଙ୍କୁ କହି ଆସୁଥିଲି କି ଆମ୍ବ ଫିଲ୍ଡକୁ ଆମେ ଆସିବା। ତ ବେସିକାଲି ଆଜି ଆମେ ଗାଡ଼ି ଆଣିକି ଆଇଛୁ ଭାରି। ଆଉ ଆଜି ବହୁତ ଖରା ବି ସାଙ୍ଗମାନେ ଦେଇଛି। ଏବେ ଖରା ବି କାଲିଠୁ ସାଙ୍ଗମାନେ ପୁରା ବଢ଼ିଆ ଖରା ହେଉଛି। ଝାମୁ କାଲି ଝାମୁଠୁ ଖରା ଷ୍ଟାର୍ଟ ହେଲା। ବେସିକାଲି 6-7 ଦିନ ହେଲା ଏମିତି ବର୍ଷାଳିଆ ପାଗ ଟିକେ ରଖିଥିଲା, ଆଉ ଏବେଠୁ ସାଙ୍ଗମାନେ ଖରା 2 ଦିନ ହେଲା ଷ୍ଟାର୍ଟ ହେଉଛି। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆମେ ଆସିଥାନ୍ତୁ ତ ସକାଳୁ ସକାଳୁ ସାଙ୍ଗମାନେ 9ଟା ଆସିକି ମୁଁ ଭାବୁଥିଲି 9ଟା ଆସିକି ଆସିବାକୁ, କିନ୍ତୁ ମୋର ଗୋଟେ କାମ ପଡ଼ିଲା ଗୋପାଳପୁର ଯିବାର, ତ ସିଆଡ଼େ ମୁଁ ଗଲି ହେରି ଆଉ ଆସିବାର ଟିକେ ଜଷ୍ଟ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ ଖରା କି ବୋବାଲ ଖରା ହେଉଛି, ମାନେ ପ୍ରବଳ ଖରା ହେଉଛି ସାଙ୍ଗମାନେ। ଆଉ ଏବେ ଦେଖିପାରୁଥିବେ ସାଙ୍ଗମାନେ, ତ ଏଇଟା ହେଉଛି ସାଙ୍ଗମାନେ ଆମ ଗାଁର ସବୁଠୁ ବଡ଼ ଆମ୍ବ ଫିଲ୍ଡ। ତ ଏଇଟା ସିଚୁଏଟେଡ଼ କେଉଁଠି ଅଛି ମୁଁ କହିଦେଉଛି ସାଙ୍ଗମାନେ। ଏଇଟା ସିଚୁଏଟେଡ଼ ଆମ ମହାପର୍ବତ, ବେସିକାଲି ମହାପର୍ବତରେ ଏଇଟା ଆମର ସିଚୁଏଟେଡ଼ ଅଛି। ତ ବେସିକାଲି ମୁଁ ଏଠିକି ତ ବହେ ଥର ଭ୍ଲଗ୍ କରିବାକୁ ଆଇଛି, କିନ୍ତୁ ମୁଁ ଆମ୍ବ ଫିଲ୍ଡ କେବେ ଦେଖେଇନି। ଆଉ ଏମିତିକି ସେତେବେଳେ ତ ଆମ୍ବ ବି ଆସିନଥିଲା, ତ ସେଇ ଟାଇମ୍ରେ ମୁଁ ଭ୍ଲଗ୍ ବି କରିନଥିଲି। ତ ମୁଁ ସେଇଥିପାଇଁ ଇଆଡ଼େ କେବେ ଆମ୍ବ ଫିଲ୍ଡ ଦେଖେଇନି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବ ଫିଲ୍ଡ ଦେଖିବାକୁ କେମିତି ଦେଖିପାରୁଥିବେ। ଯଦି ପାଖାପାଖି ଆମେ ଏଷ୍ଟିମେଟ୍ କରିକି ଗଣିବାକୁ ଲାଗିବା, ତେବେ ଆମ ମାନେ ଏଇ ଫିଲ୍ଡ ସାରା ପାଖାପାଖି ମୋତେ ଯାହା ଲାଗୁଛି 500 ଖଣ୍ଡେ ଗଛ, 500 କି 600 ଖଣ୍ଡେ ଗଛ ଏମିତି ଅଛି। ତ ଏଇଟା ଗୋଟେ ମାନେ ଭଲ କଥା ସାଙ୍ଗମାନେ କି ଏଇଟା ଆମ ଆଡ଼େ ବି ନୁହଁ, ସବୁଆଡ଼େ ଏମିତି ଆମ୍ବ ଫିଲ୍ଡ ରହୁଛି ସାଙ୍ଗମାନେ। ଆଉ ଲାଲ ମାଟିରେ ବେସିକାଲି ଏଇଟା, ଏଠି ଟିକେ ଲାଲ ମାଟି, ତ ଏଠି ଆମ୍ବ ଗଛ ସାଙ୍ଗମାନେ ନୋ ଡାଉଟ୍ ବହୁତ ବଢ଼ିଆ ହେବ। ଆଉ ଦେଖିପାରୁଥିବେ ଏଠି ସବୁ ଯେତେ ସାରା ଗଛ ସାଙ୍ଗମାନେ ଆପଣମାନେ ଦେଖିବେ, ଏଠି ସବୁ ଆମ୍ବ ଗଛ ଦେଖିପାରୁଥିବେ। ଏଠି ସାଙ୍ଗମାନେ ଯେତେ ସବୁ ଗଛ ଆପଣମାନେ ଦେଖିବେ ସବୁ ଆମ୍ବ ଗଛ। ତ ବେସିକାଲି ଏଠି କିଛି ମାନେ ପର୍ଟିକୁଲାର ଗଛରେ ଆମ୍ବ ହେଇଛି ସାଙ୍ଗମାନେ। ଏବେ ତ ଆମ୍ବ ଟାଇମ୍, କିନ୍ତୁ ପର୍ଟିକୁଲାର ଗଛରେ ହିଁ ଆମ୍ବ ହେଇଛି। ତ ଯେମିତିକି ଦେଖିପାରୁଥିବେ ଏଇ ଗଛଟା ପୁରା ଭରପୁର ଆମ୍ବ ସାଙ୍ଗମାନେ ଏଇଠିକିନା। ଆଉ ମାନେ ଯଦି ଆପଣମାନେ ଏଇଟାକୁ ଦେଖିବେ, ଗଛଟାକୁ ଦେଖିବେ, ଗଛ ଏତେ ବଡ଼ ବି ନୁହଁ, ତଥାପି ଏଇ ଯାଙ୍ଗେ ମୋ ହାଇଟ୍, ୟା ଗଣ୍ଡଟା ପାଖାପାଖି ମୋ ହାଇଟ୍ ଯେତିକି, ମୋ ହାଇଟ୍ ବି ଆଠୁ ଏତିକି ଖଣ୍ଡେ ବଡ଼। ଆଉ ଏଇଠି ତ ତାର ସବୁ ବ୍ରାଞ୍ଚେସ୍ ହେରିକା ସବୁ ବାହାରିଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏ ଗଛଟାରେ ପ୍ରବଳ ଆମ୍ବ ସାଙ୍ଗମାନେ ଦେଖିପାରୁଥିବେ, ପେନ୍ଥା ପେନ୍ଥା ହେଇକି ସବୁ ଆମ୍ବ ସାଙ୍ଗମାନେ ଫଳିଛି। ତ ଏଇ ଗଛଟାରେ ଆଗ ହିଁ ଆମ୍ବ ଏ ବର୍ଷ ଆମ୍ବ ଆଇଛି ହେରି। ଆଉ ଏଠି ସବୁ ଯେତେ ସାଙ୍ଗମାନେ ଗଛ ଅଛି ସେତେ ଆମ୍ବ ଆସିନି, ଆସିବାକୁ ଆହୁରି ଟାଇମ୍ ଅଛି। ତ ଏଠି ଆମ୍ବ ଗଛ ଛଡ଼ା ସାଙ୍ଗମାନେ ଆପଣମାନେ ଆହୁରି ବି ବହୁତ କିଛି ଗଛ ଦେଖିବାକୁ ପାଇବେ, ଯେମିତିକି ପଣସ ଗଛ ସାଙ୍ଗମାନେ। ୟେସ୍, ଯଦି ଆପଣମାନେ ସିଆଡ଼େ ଟିକେ ଭିତରକୁ ଯିବେ, ଯେଉଁଟାକି ଆମେ ଯାଉନୁ କାରଣ ଆମକୁ ଭୟ ଲାଗୁଛି ଯିବ ସାଙ୍ଗମାନେ। ଇଆଡ଼େ ବେଶୀ ଘଞ୍ଚ ଜଙ୍ଗଲ, ଆଉ ସିଆଡ଼େ ଜୀବଜନ୍ତୁ ଏମିତି ରହୁଛନ୍ତି, ଆମେ ଯାଉନୁ ସେଥିପାଇଁ। ଏଠିକି ଲୋକ ବି ନାହାନ୍ତି। ତ ସିଆଡ଼େ ଆପଣ ଯଦି ସେ ଭିତରକୁ ଯିବେ, ସେପଟେ ଧୋଡ଼ା ଟାଇପ୍ର ବାଟ ଅଛି, ତ ସେପଟେ ସାଙ୍ଗମାନେ ଆପଣମାନେ ବହୁତ ସାରା ପଣସ ଗଛ ଆଉ ଲଙ୍କା ଆମ୍ବ ଦେଖିପାରିବେ। ବେସିକାଲି ଏଠି ତ ସାଙ୍ଗମାନେ ଏତେ ଲଙ୍କା ଆମ୍ବ ଆପଣଙ୍କୁ ମିଳିବନି, କିନ୍ତୁ ଏମାନଙ୍କରେ ଖାଲି ଆମ୍ବ, ଆମକୁ ଆମ୍ବ ହିଁ ଆମ୍ବ ଗଛ ହିଁ ମିଳିବ, ଯେଉଁ ନର୍ମାଲ୍ ଆମ୍ବ ଗଛ ଯେମିତି, ଆଉ ଯେଉଁ କଲିମି ଆମ୍ବ ସେଇ ଗଛ ହିଁ ମିଳିବ। କିନ୍ତୁ ଆପଣମାନେ ଯଦି ସେ ବାଟ ଦେଇକି ସିଆଡ଼େ ଗଲେ, ଖଣି ଆଡ଼େ, ଯେଉଁମାନେ ଖଣି ଆଡ଼େ ଯିବେ, ତାହେଲେ ସେପଟେ ସାଙ୍ଗମାନେ ଆପଣଙ୍କୁ ମିଳିପାରିବ ଲଙ୍କା ଆମ୍ବ ଫିଲ୍ଡ ମିଳିପାରିବ, ଲଙ୍କା ଆମ୍ବ ଗଛ, କାଜୁ ଗଛ ସବୁ ମିଳିପାରିବ। ଆଉ ବେସିକାଲି ଲଙ୍କା କାଜୁରୁ ହିଁ ମାନେ ଲଙ୍କା ଆମ୍ବ ଆସେ, ମାନେ ଲଙ୍କା ଆମ୍ବରୁ କାଜୁ ଓଲଟା। ତ ସେଇଠି ସାଙ୍ଗମାନେ ଆପଣଙ୍କୁ ମିଳିପାରିବ। କିନ୍ତୁ ଏଠି ସାଙ୍ଗମାନେ ପୁରା ଭରପୁର ଆମ୍ବ ଗଛ ଆଉ ବହୁତ ବଡ଼ ବଡ଼ ଆମ୍ବ ଗଛ ଦେଖିପାରୁଥିବେ। ଆମେ ଯାଇ ମୁଁ ମାନେ ଆସୁ ଆସୁ ସାଙ୍ଗମାନେ ଏଠୁ ଗୋଟେ ଆମ୍ବଟେ ଛିଡ଼େଇ ସାରିଲିଣି, କଞ୍ଚା ଆମ୍ବଟେ ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ମୁଁ ଛିଡ଼େଇ ସାରିଲିଣି ଆସୁ ଆସୁକା। ଆଉ ଏଇଟା ବହୁତ ବଡ଼ ଆମ୍ବଟେ, କିନ୍ତୁ ସାଙ୍ଗମାନେ ଅନଫର୍ଚୁନେଟଲି ଏଇଆ ହେଉଛି କି ଆମ୍ବ ଏବେ ସାଙ୍ଗମାନେ ପାଚିନି। ଆମେ ପାଖାପାଖି ସପ୍ତାହେ ହେଲା ଆସିକି ଦେଖିକି ଗଲୁଣି, ମାନେ ଆମେ ଆମ୍ବ ଆସିକି ଦେଖିକି ବି ଗଲୁଣି ହେରି। ତ ଘରକୁ ନେଇଥିଲୁ ଆମ୍ବ, ପାଖାପାଖି କଞ୍ଚା ଆମ୍ବ ବୋଟ ଖଟା କରିବାକୁ ସେ ଆମ୍ବ ନେଇକି ଯାଇଥିଲୁ। କିନ୍ତୁ ଆମେ ଭାବିଥିଲୁ ପାଚି ଯାଇଥିବ ବୋଲିକି, ଆମେ ସପ୍ତାହେ ଛାଡ଼ିକି ଆଇଲୁ, କିନ୍ତୁ ଏବେ ବି ପାଚିନି। ତ ଆଉ ଗୋଟେ ସପ୍ତାହ ୱେଟ୍ କରିବାକୁ ପଡ଼ିବ। ଆଉ ହେଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା ପାଖରେ ଯାଇକି ଦେଖେଇ ଦେଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ଆମେ ଆମ୍ବ ଆଣିଚୁ ଛୋଟଟେ ଛିଡ଼େଇକି। ଓ ମାନେ ବହେ ଆମ୍ବିଳା ସାଙ୍ଗମାନେ, ପୁରା ମାନେ ଘୋଡ଼ା ଆମ୍ବିଳା ଭଳିଆ, ପୁରା ପ୍ରବଳ ଆମ୍ବିଳା, ଏଇଟା ଖାଇହେବନି। ମୋ ସାଙ୍ଗ ଏଇଠି ଦେଖିପାରୁଥିବେ ତା ପଛରେ ଲାଗିଛି ପୁରା।
ଆରେ ୟାର।
ଆଉ ଏଇଟା ସେମାନେ ଖାଇହେବନି, ମୁଁ ତ ଖାଇବିନି, ଆଟଲିଷ୍ଟ ସିଏ ତାର ଖାଇବ। ତ ମୁଁ ଏଇଟା ଖାଇବି, ମୁଁ ଏଇଟା ଛଡ଼େଇଛି ସାଙ୍ଗମାନେ, କିନ୍ତୁ ମୁଁ ଏଇଟା ଖାଇବିନି। ଆମେ ବହୁତ ଆମ୍ବ ବି ଆଉ ଝଡ଼େଇନି ସାଙ୍ଗମାନେ, କାରଣ ଏଇଟା ପାଚୁ, ପାଚିଲେ ଖାଇବା, କାରଣ ଏଇଟା କଞ୍ଚା ତ ଖାଇହେବନି ସାଙ୍ଗମାନେ। ଏଇଟା ବି ସାଙ୍ଗମାନେ କଞ୍ଚା ବି ଆମେ ଖାଇପାରୁନୁ, ଏଇଟା ଏତେ ଆମ୍ବିଳା ହେଇଛି। ତ ଆମେ ଗୋଟେ ହିଁ ଫଟେଇଥିଲୁ, ଆଉ ଏଇଟା ଆମ୍ବିଳା ପଡ଼ିଗଲା। ତ କୋଇ ବାତ ନାହିଁ ସାଙ୍ଗମାନେ, ଆମେ ଆଉ କେବେ ପାଚିଲା ଆମ୍ବ ଖାଇଦେବା। ମୋତେ ବି ହେଇଥିରେ ବି ମୋତେ ସ୍ପେସିଆଲି କଞ୍ଚା ଆମ୍ବ ଏତେ ଭଲ ନୁହଁ, କାରଣ ସେଇଟା ବହୁତ ଆମ୍ବିଳା ସାଙ୍ଗମାନେ, ମାନେ ଏତେ ଆମ୍ବିଳା ମୁଁ ଖାଇପାରେନି। ମୁଁ ତ ପାଚିଲା ଆମ୍ବ ଖାଇବା ସାଙ୍ଗମାନେ, ମୋତେ ପାଚିଲା ଆମ୍ବ ବହୁତ ଭଲ ଲାଗେ। ତ ଚାଲ ସାଙ୍ଗମାନେ ଯିବା ଘରକୁ, ଏବେ ଲେଟ୍ କରିବାନି। ଆଉ ଘର ଫୋନ୍କୁ ବି ଗୋଟେ ଥର ଆସିଲାଣି ହେରି, ଆଉ ଯିବା। ମୁଁ ଗାଧେଇନି ସାଙ୍ଗମାନେ, ଆଜି ସଂକ୍ରାନ୍ତିଟା। ଚାଲ ସାଙ୍ଗମାନେ ଗାଧେଇବା, ଆଉ ଘରେ ଟିକେ ରେଷ୍ଟ କରିବା, ଆଉ 4ଟା ଆସିକି ଅପଲୋଡ଼ିଂ କରିବା ଭିଡ଼ିଓ, ଆଉ 4ଟା ଆସିକି ବହେ କାମ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ ଯିବା। ତ ସାଙ୍ଗମାନେ ଫାଇନାଲି ଏବେ ଦେଖିପାରୁଥିବେ ଆମେ ଏବେ ଆସିକି ଘରେ ସାଙ୍ଗମାନେ ପହଞ୍ଚି ସାରିଲୁଣି। ଆଉ ଆମ ସୁଟ୍ ହେରିକା ସବୁ ପାଖାପାଖି 12ଟାରେ ସବୁ ଖତମ ହେଇଯାଇଥିଲା। ଅବିକା ସାଙ୍ଗମାନେ ରାତି ବି ହେଇଗଲାଣି, ଦେଖିପାରୁଥିବେ ଅନ୍ଧାରିଆ ହେଇଗଲାଣି ସବୁ। ଆଉ ଅବିକା ଟାଇମ୍ ହେଲାଣି ପାଖାପାଖି ସାଙ୍ଗମାନେ 7ଟା। ତ ଏବେ ସାଙ୍ଗମାନେ ଆଉ କିଛି ନା କିଛି କରିବାର ବି ନାହିଁ, ବ୍ଲଗ୍ ଫ୍ଲଗ୍ ସବୁ ଆଜି ଏଇନା ବନ୍ଦ କରିଦେବା ସାଙ୍ଗମାନେ। ଆଉ ଗୋଟେ ଜିନିଷ କହିବାର ଥିଲା କି ଆଜି ହେଉଛି ଗୋଟେ ଭଲ ମ୍ୟାଚ୍ଟେ ବି ଅଛି ସାଙ୍ଗମାନେ, ଚେନ୍ନାଇ ଭର୍ସେସ୍ ମୁମ୍ବାଇ।
ଏଇନା ମ୍ୟାଚ୍ ଷ୍ଟାର୍ଟ ହେବ ସାଙ୍ଗମାନେ, ଆଉ 10-15 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ମୁଁ ଦେଖିବାକୁ ବି ପ୍ଲାନିଂ ରଖିଥିଲି ସାଙ୍ଗମାନେ। ଆଜ୍ you know, ଆମେ ଏପର୍ଯ୍ୟନ୍ତ କିଛି ବି IPL match ଦେଖିନେ। କେବଳ ରିସେଣ୍ଟଲି ମୁଁ ଗୋଟେ ବାଙ୍ଗାଲୋର ଭର୍ସେସ୍ ମୁମ୍ବାଇର ଗୋଟେ ମ୍ୟାଚ୍ ଦେଖିଥିଲି, ସେଇଥିରେ ମୁଁ ଫୁଲ୍ ଦେଖିଥିଲି, ଆଉ ମୁଁ କିଛି ଦେଖିନି। ତ ଆଜି ଆମ ଟିମ୍ର ଗୋଟେ ମ୍ୟାଚ୍ ଅଛି ମୁମ୍ବାଇ ଭର୍ସେସ୍ ଚେନ୍ନାଇ, ତ ସେଇଟା ମୁଁ ଟିକେ ଏନ୍ଜୟ କରିବି ସାଙ୍ଗମାନେ, ଆଉ ଦେଖିବା ସାଙ୍ଗମାନେ। ଆଉ ସେଇଥିପାଇଁ ଆଜି ମୁଁ ସବୁ ଏଡ଼ିଟିଂ ହେରିକା ବି ସାରି ଦେଇକି ରଖିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭ୍ଲଗ୍ ଏତିକି। ନେକ୍ସଟ ଟାଇମ୍ ଆଗାମୀ ଭ୍ଲଗ୍ରେ। ଆଉ ଆପଣ ନିଶ୍ଚୟ କମେଣ୍ଟରେ କହିବେ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ଆଉ ଆମ ଗାଁର ଆମ୍ବ ଫିଲ୍ଡଟା ଆପଣଙ୍କୁ କେମିତି ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା ନା ନାହିଁ। ମୁଁ ତ ମୋର 100% ଟ୍ରାଏ କରିଥିଲି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏତିକି ସାଙ୍ଗମାନେ। I Hope କି ସାଙ୍ଗମାନେ ଆପଣଙ୍କୁ ଆଜିର ଏଇ ଭ୍ଲଗ୍ଟି ବହୁତ ଖାସ୍ ଏଣ୍ଟରଟେନିଂ କରିଥିବ। ତ ଯଦି ଏମିତି କିଛି ଖାସ୍ ଏଣ୍ଟରଟେନିଂ ହେଇଥିବ ଆପଣମାନେ, ତ କମେଣ୍ଟରେ କିଛି କହିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। I Hope କି ଆପଣମାନେ ଏଇ ଭ୍ଲଗ୍କୁ ବହୁତ ଏନ୍ଜୟ କରିଥିବେ। ଆଉ ନେକ୍ସଟ ଦେଖିବା ଆମେ ଆଗାମୀ ଭ୍ଲଗ୍ରେ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ସାଙ୍ଗମାନେ, this is Pritam ସାଙ୍ଗମାନେ। Bye bye, take care and be healthy ସାଙ୍ଗମାନେ।